ସୋ ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବିଷୟରେ, ଯେଉଁଥିରେ ଆପଣଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଲେ ସରକାର ତରଫରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ପରିବାରକୁ ମିଳୁଥିଲା। ହେଲେ ଆଜିର ଏହି ଭିଡ଼ିଓରେ ଆମେ ତାଠାରୁ ଭଲ ଯୋଜନା ବିଷୟରେ ଜାଣିବା, ଯାହାର ନେମ୍ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏହି ଯୋଜନାରେ ଆପଣଙ୍କର ଯେକୌଣସି କାରଣରୁ ମୃତ୍ୟୁ ହେଉନା କାହିଁକି, ଆପଣଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। ଏହି ଯୋଜନା ଅନ୍ତର୍ଗତ ଆପଣ ବାର୍ଷିକ ମାତ୍ର 436 ଟଙ୍କା ଦେଇକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ବୀମା କଭର ନେଇପାରିବେ। ଯେମିତି ଆପଣ ଜାଣିଥିବେ, ମଣିଷ ଜୀବନରେ କେତେବେଳେ କ'ଣ ହୋଇପାରେ, ସେଥିପାଇଁ ଆପଣଙ୍କ ଫ୍ୟାମିଲିର ସୁରକ୍ଷା ପାଇଁ ଏହି ବୀମା ଯାହାକି ଆପଣ ନେଇପାରିବେ। ତେବେ ମାର୍କେଟରେ ବହୁତ ସାରା ଲାଇଫ୍ ଇନ୍ସୁରାନ୍ସ ଅଛି, ହେଲେ ଗୋଟିଏ ଗରିବ ଲୋକ ପାଇଁ ସେହି ବୀମା ନେବା ଯାହାକି ସମ୍ଭବପର ନୁହେଁ। ସେଥିପାଇଁ ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆଣିଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା କ'ଣ, ଆଉ ତାର ଇଲିଜିବିଲିଟି କ'ଣ ରହୁଛି, ତା ସହିତ ଆପଣ କେମିତି ଏହି ବୀମା କଭରକୁ ନେଇପାରିବେ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ କାଇଣ୍ଡଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ 9th May 2015ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ଲଞ୍ଚ କରିଥିଲେ, ଯାହାର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଫାର୍ଷ୍ଟ ହେଲା ସୋସିଆଲ ସିକ୍ୟୁରିଟିକୁ ବଢ଼ାଇବା, ସେକେଣ୍ଡ ହେଲା ଏନକରେଜ ଇନ୍ସୁରାନ୍ସ। ତ ଭାରତ ଏମିତି ଏକ ଦେଶ ଯେଉଁଠାରେ ବହୁତ କମ୍ ଲୋକ ଇନ୍ସୁରାନ୍ସ ନିଅନ୍ତି, ସେଥିପାଇଁ କେମିତି ଅଧିକରୁ ଅଧିକ ଲୋକ ଇନ୍ସୁରାନ୍ସ ନେବେ, ସେଥିପାଇଁ ଏହାକୁ ଲଞ୍ଚ କରାଯାଇଥିଲା। ଥାର୍ଡ଼ ଅଛି ଜନଧନ ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା। ଯେମିତିକି ଆପଣ ଜାଣିଥିବେ, ପାଖାପାଖି 31 କୋଟିରୁ ଅଧିକ ଲୋକ ଜିରୋ ଆକାଉଣ୍ଟ ଯେତେବେଳେ ଓପନ୍ ହେଇଥିଲା, ସେତେବେଳେ ଆକାଉଣ୍ଟ ଓପନ୍ କରାଯାଇଥିଲା। ତେବେ ସେ ଆକାଉଣ୍ଟକୁ କେମିତି ଆକ୍ଟିଭେଟ୍ ରଖେ, ସେଥିପାଇଁ ଏହି ଯୋଜନାକୁ ଯାଇକି ଲଞ୍ଚ କରାଯାଇଥିଲା। ସୋ ବର୍ତ୍ତମାନ ଆମେ ଜାଣିନେବା ଏହି ଯୋଜନାରେ କେଉଁମାନେ ଜଏନ୍ କରିପାରିବେ, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ତେବେ ଜଣାଇଦେବାକୁ ଚାହୁଁଛି, ଯେକୌଣସି ବ୍ୟକ୍ତି ଯାହାର ଏଜ୍ 18ରୁ 50 ବର୍ଷ, ସେ ଏହି ଯୋଜନାରେ ନେଇପାରିବେ। ତା ସହିତ ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଆଧାର କାର୍ଡ଼ ଥିଲେ ଆପଣ ଏହି ଯୋଜନାରେ ଏନରୋଲ୍ କରିପାରିବେ। ତା ସହିତ ଆପଣ ଯଦି ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟ ଅଛି, ତ ଆପଣ ଗୋଟିଏ ହିଁ ଆକାଉଣ୍ଟରେ ଏହାକୁ ଆକ୍ଟିଭ୍ କରିପାରିବେ, ମଲ୍ଟିପୁଲ୍ ଆକାଉଣ୍ଟରେ କରିପାରିବେ ନାହିଁ। ତା ସହିତ ଏହାର ଏଲିଜିବିଲିଟି ଯାହାକି 55 ବର୍ଷ ପର୍ଯ୍ୟନ୍ତ ରହୁଛି। ମାନେ ଆପଣ ଯଦି ଏଥିରେ ଏନରୋଲ୍ କରିନେଇଛନ୍ତି, ତାହେଲେ ଆପଣ 18ରୁ 55 ବର୍ଷ ଭିତରେ ଯଦି ଆପଣଙ୍କର ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ଆପଣ ଯିଏ ନୋମିନି ଅଛି ତାଙ୍କୁ ମିଳିବ। ତ 55 ବର୍ଷରେ ଏହା ଏଣ୍ଡ ହେଉଛି। ଯାହାକି ଏହାର ଯେଉଁଟାକି ଜଣାଇଦେବାକୁ ଚାହୁଁଛି, କଭରେଜ ପିରିୟଡ଼ ଯେଉଁଟା ରହୁଛି 55 ଇୟର୍ ପର୍ଯ୍ୟନ୍ତ ରହୁଛି। ଯଦି 56 ବର୍ଷରେ ଆପଣଙ୍କର ଡେଥ୍ ହେଉଛି, ତ କିଛି ଆପଣଙ୍କୁ ମିଳିବନି। ତ 55 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କଭରେଜ ମିଳୁଛି। ସୋ ନେକ୍ସଟ ଆମେ ଜାଣିବା ଏଥିରେ ଆପଣ ପେମେଣ୍ଟ ମୋଡ଼, ତା ସହିତ ପ୍ରିମିୟମ୍ ଆପଣ କେତେ ଟଙ୍କା ଦେବାକୁ ପଡ଼ିବ। ତେବେ ଜଣାଇଦେବାକୁ ଚାହୁଁଛି, ଆପଣ ବାର୍ଷିକ 436 ଟଙ୍କା ଯାଇକି ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆକ୍ଟିଭ୍ କରିଥିବେ, ତ ଅଟୋମେଟିକ୍ ଆପଣ ଆକାଉଣ୍ଟରୁ 1st ଜୁନ୍ରେ, ପ୍ରତିବର୍ଷ 1st ଜୁନ୍ରେ ଡେବିଟ୍ ହେଇଯିବ ଅଟୋମେଟିକ୍। ସେଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ଜମା କରିବାକୁ ପଡ଼ିବନି। ଆପଣ ବ୍ୟାଙ୍କରେ ଆକାଉଣ୍ଟ ବାଲାନ୍ସ ଥିଲେ ଅଟୋମେଟିକ୍ ଏହା ପ୍ରତିବର୍ଷ ଯାଇକି ରିନ୍ୟୁ ହେବ 1st ଜୁନ୍ରେ। ଯଦି ଆପଣ ଏଇ ପଲିସିକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଗୋଟେ ଆପ୍ଲିକେସନ୍ ଲେଖିକି ଆପଣ ଚାହୁଁଛନ୍ତି ଏ ଯୋଜନାକୁ ବନ୍ଦ କରିବା ପାଇଁ, ତ ଆପଣ ବନ୍ଦ କରିପାରିବେ। ସୋ ନେକ୍ସଟ ଆମେ ଜାଣିବା କଭରେଜ ପିରିୟଡ଼ କ'ଣ ରହୁଛି। ତେବେ ଜଣାଇଦେବାକୁ ଚାହୁଁଛି, କଭରେଜ ପିରିୟଡ଼ ଯାହାକି 1st ଜୁନ୍ରୁ 31 ମେ, ଯାହାକି ଗୋଟେ ବର୍ଷ ପାଇଁ ରହିବ। ତ ଫାର୍ଷ୍ଟ ଟାଇମ୍ ଆପଣ ଯୋଜନା ଯେତେବେଳେ ଜଏନ୍ କରିବେ, ତ 45 ଡେଜ୍ର ଏନରୋଲମେଣ୍ଟ ପିରିୟଡ଼ ରହିବ। ତ 45 ଡେଜ୍ ପରେ ଆପଣ ଯେଉଁ ଯୋଜନା ଅଛି ଆକ୍ଟିଭେଟ୍ ହେଇଯିବ। ତ 45 ଦିନ ପରେ ଯଦି କିଛି ଆପଣଙ୍କର ରହୁଛି, ତାହେଲେ 2 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଯେଉଁ ଯୋଜନା ଜଏନ୍ କରିବାର 30 ଦିନ ଭିତରେ ଯଦି ଡେଥ୍ ହେଇଯାଉଛି ଆପଣଙ୍କ ଓନ୍ଲି ଆକ୍ସିଡେଣ୍ଟରେ, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ତ ଅଲଗା କାରଣ ଯଦି ହେଲେ ମିଳିବନି। ତ 30 ଦିନ ଖାଲି ଆପଣଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଲେ ଆପଣଙ୍କୁ ମିଳିବ। ତ 45 ଡେଜ୍ ପରେ ଯେକୌଣସି କାରଣରୁ ଡେଥ୍ ହୁଏ, ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ତ ନେକ୍ସଟ ହେଉଛି, ଆପଣ ଯଦି ଯୋଜନା ଆକ୍ଟିଭ୍ କରୁଛନ୍ତି ଜୁନ୍, ଜୁଲାଇ, ଅଗଷ୍ଟରେ, ତ ଆପଣଙ୍କୁ 436 ଟଙ୍କା ଯାଇକି ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣ ଯଦି ସେପ୍ଟେମ୍ବର, ଅକ୍ଟୋବର କିମ୍ବା ନଭେମ୍ବରରେ ଆପଣ ଜଏନ୍ କରୁଛନ୍ତି, ତ ସେଥିପାଇଁ 342 ଟଙ୍କା ପେମେଣ୍ଟ କରିବେ। ତ ନେକ୍ସଟ ଇୟରକୁ ଆପଣ 1st ଜୁନ୍ରୁ 436 ଟଙ୍କା କଟିବ। ସେହିପରି ଆପଣ ଡିସେମ୍ବର, ଜାନୁଆରୀ କିମ୍ବା ଫେବୃଆରୀ ଯଦି ଆକାଉଣ୍ଟରେ ଜଏନ୍ କରୁଛନ୍ତି, ତାହେଲେ 228 ଟଙ୍କା ପେ କରିବେ। ଆଉ ଯଦି ଆପଣ ମାର୍ଚ୍ଚ, ଏପ୍ରିଲ କିମ୍ବା ମେରେ ଜଏନ୍ କରୁଛନ୍ତି, ତାହେଲେ 114 ଟଙ୍କା ପେ କରିବେ। ତାହେଲେ ନେକ୍ସଟ ଆପଣ 1st ଜୁନ୍ରୁ 436 ଟଙ୍କା, ଏ ଟାଇପ୍ର ରିନ୍ୟୁ ହେଇ ହେଇ ପ୍ରତିବର୍ଷ ଆପଣଙ୍କୁ ଯିବ। ସୋ ଫ୍ରେଣ୍ଡ, ଏଇ ସ୍କିମ୍ ଆପଣଙ୍କ ମଲ୍ଟିପୁଲ୍ ଇନ୍ସୁରାନ୍ସ କମ୍ପାନୀ ତରଫରୁ ମିଳୁଛି, ଯାହାକି ରହିଛି LIC, ICICI Lombard, HDFC life ଆଉ SBI life ତରଫରୁ ମିଳୁଛି। ଯେବେ ଆପଣ ଏଇ ଯୋଜନାକୁ ଯାଇ ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଯାଇକି ଆକ୍ଟିଭ୍ କରିପାରିବେ। ତା ସହିତ ଅନଲାଇନ୍ରେ ମଧ୍ୟ କରିପାରିବେ। ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ତ ଅନଲାଇନ୍ ଥ୍ରୁରେ ମଧ୍ୟ ଆପଣ ଏଇ ଯୋଜନାକୁ ଆକ୍ଟିଭ୍ କରିପାରିବେ। ସେଥିପାଇଁ ଆପଣ ଅନଲାଇନ୍ରେ ଚାହିଁଲେ ଫର୍ମ ଡାଉନଲୋଡ଼ କରିପାରିବେ, ନହେଲେ ବ୍ୟାଙ୍କକୁ ଗଲେ ଆପଣଙ୍କ ଯୋଜନା ନାଁ କହିଲେ ସେ ଆପଣଙ୍କୁ ଫର୍ମ ଦେବେ। ତ ଫର୍ମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ, ନେମ୍, ତା ସହିତ ଆଡ୍ରେସ୍ ଡିଟେଲ୍ସ ଲେଖିବେ। ତା ସହିତ ଆପଣ ଆଧାର କାର୍ଡ଼ ନେବେ। ତା ସହିତ ଯାହାକୁ ଆପଣ ନୋମିନି ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମୃତ୍ୟୁ ପରେ ଯିଏ ପଇସା ନେବାକୁ ଚାହୁଁଛି, ତାଙ୍କ ଡିଟେଲ୍ସକୁ ଆପଣ ସମ୍ପୂର୍ଣ୍ଣ ଦେଇକି ଆପଣ ବ୍ୟାଙ୍କରେ ସବମିଟ୍ କଲେ ଆପଣ ଏଇ ଯୋଜନାରେ ଯାଇକି ଆକ୍ଟିଭ୍ ହେଇପାରିବେ। ସୋ ଲାଷ୍ଟରେ ଆମେ ଜାଣିନେବା କ୍ଲେମ୍ ପ୍ରୋସେସ୍ କ'ଣ ରହୁଛି। ଯଦି ଆପଣଙ୍କର ମୃତ୍ୟୁ ହୋଇଯାଇଛି, ଯିଏ ନୋମିନି ଅଛି ସେ କେମିତି କ୍ଲେମ୍ କରିପାରିବେ? ସେଥିପାଇଁ ଆପଣ କ୍ଲେମ୍ ଫର୍ମ ବ୍ୟାଙ୍କରୁ ଆଣିପାରିବେ, ନହେଲେ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିବେ। ମୁଁ ଆଗକୁ ଜଣେଇ କେମିତି ଡାଉନଲୋଡ଼ କରିବେ। ତ କ୍ଲେମ୍ ଫର୍ମକୁ ଆଣିଲା ପରେ ସେଇଠି ଆପଣ ଯାହା ବି ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଫାର୍ଷ୍ଟ ଯେଉଁ ଟୁ ପେଜ୍ ଅଛି, ତାକୁ ଆପଣ ଜେରକ୍ସ କରିବେ। ତା ସହିତ କ୍ୟାନସେଲ୍ ଚେକ୍ ଗୋଟେ ଦରକାର। ତା ସହିତ କ୍ଲେମ୍ ଫର୍ମ ଫିଲ୍ଅପ୍ କରିବେ। ତାପରେ ଡେଥ୍ ସାର୍ଟିଫିକେଟ୍ ଦରକାର।
ତା ସହିତ ଯିଏ ମରିଯାଇଛନ୍ତି ତାଙ୍କର ଆଧାର କାର୍ଡ଼, ତା ସହିତ ଯିଏ ନୋମିନି ଅଛନ୍ତି ତାଙ୍କର ଆଧାର କାର୍ଡ଼, ତା ସହିତ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ସବୁ ଡିଟେଲ୍ସକୁ ଆପଣ ଆଟାଚ୍ କରିକି ଯେଉଁଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଥିଲା, ସେ ଯାହା ମୃତ ବ୍ୟକ୍ତିଙ୍କର ଯେଉଁଠି ଏଇ ସ୍କିମ୍ ଆକ୍ଟିଭ ଥିଲା, ସେଇଠି ସବୁ ସବମିଟ୍ କରିବାକୁ ପଡ଼ିବ। ଯିଏ ନୋମିନି ଅଛି ସବୁ ସବମିଟ୍ କରିବେ। ସବମିଟ୍ କଲା ପରେ ଯଦି ସବୁ ଡିଟେଲ୍ସ ଆପଣଙ୍କର ଠିକ୍ ରହୁଛି, ତ କିଛି ଦିନ ଭିତରେ 2 ଲକ୍ଷ ଟଙ୍କା ଆପଣ ଆକାଉଣ୍ଟରେ ମିଳିଯିବ। ସୋ ନେକ୍ସଟ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆପଣଙ୍କର ଆକାଉଣ୍ଟରେ ଆକ୍ଟିଭ ଅଛି କି ନାହିଁ କେମିତି ଜାଣିବେ? କାରଣ ଯେତେବେଳେ ଜିରୋ ଆକାଉଣ୍ଟ ଓପନ୍ ହେଇଥିଲା, ସେତେବେଳେ ବ୍ୟାଙ୍କ ତରଫରୁ ଅଟୋମେଟିକ୍ ଏହାକୁ ଆକ୍ଟିଭ କରାଯାଇଥିଲା। ସେଥିପାଇଁ ଆପଣ ପ୍ରଥମେ ନିଜର ବ୍ୟାଙ୍କକୁ ଅପଡେଟ୍ କରିନେବେ, ବ୍ୟାଙ୍କ ପାସବୁକ୍କୁ ଅପଡେଟ୍ କରିବେ। ଜୁନ୍ ମାସ ଭିତରେ ଯଦି ଆପଣ କିଛି 436 ଟଙ୍କା କଟିଛି, ତାହେଲେ ଆପଣ ଅଲରେଡ଼ି ଆକ୍ଟିଭ ଅଛି, ଆପଣ ଆକ୍ଟିଭ କରିବା ପାଇଁ ପଡ଼ିବନି। ଯଦି କିଛି କଟିନି, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଯଦି ଆପଣ ଏ ଯୋଜନା ଆକ୍ଟିଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆକ୍ଟିଭ କରିପାରିବେ। ତ ବର୍ତ୍ତମାନ ଆମେ ଜାଣିବା କେମିତି ଆପଣ ଫର୍ମକୁ ଡାଉନଲୋଡ୍ କରିବେ। ସୋ ଫର୍ମକୁ ଡାଉନଲୋଡ୍ କରିବାକୁ ହେଲେ ଆପଣ ନିଜର ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଏଠି ସର୍ଚ୍ଚ କରିବେ ଜନ ସୁରକ୍ଷା। ସର୍ଚ୍ଚ କଲା ପରେ ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ, jansuraksha.gov.in, ତାକୁ ଓପନ୍ କରିବେ। ଯଦି ମୋବାଇଲ ଓପନ୍ କରୁଛନ୍ତି, ତାହେଲେ ଥ୍ରୀ ଡଟ୍କୁ ଯାଇକି ଡେସ୍କଟପ୍ ସାଇଟ୍କୁ ଏନେବଲ୍ କରିଦେବେ। ଏନେବଲ୍ କଲା ପରେ ଏଠି ଆପଣ ସବୁ ଡିଟେଲ୍ସ ଶୋ କରିବେ। ଏଠି ରୁଲ୍ସ ଉପରେ କ୍ଲିକ୍ କରିକି ଆପଣ ପଢ଼ିପାରିବେ ତା ଟର୍ମ କଣ୍ଡିସନ୍ କ'ଣ ରହୁଛି ସବୁ ଯୋଜନାର। ତା ସହିତ ଏଠି ଫର୍ମସର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ତିନୋଟି ଯୋଜନାର ଲିଷ୍ଟ ପଳେଇ ଆସିବ। ତ ଆପଣ ଯେଉଁ ଯୋଜନାର ଫର୍ମ ଚାହୁଁଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ତା ସହିତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଟାକି ମୁଁ ଜଣାଇଥିଲି, ତାର ଫର୍ମ ବି ଡାଉନଲୋଡ଼ କରିବେ। ତା ସହିତ ଅଟଳ ପେନ୍ସନ୍ ଯୋଜନାରେ ବି ଅଛି। ତ ଆମେ ଡାଉନଲୋଡ଼ କରିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ତ ଫାର୍ଷ୍ଟ ଯେଉଁ ଆପଣଙ୍କୁ ଶୋ କରୁଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବେ ଏଠି ଦୁଇ ଟାଇପ୍ର ଫର୍ମ ଅଛି। ଗୋଟେ ଅଛି ଆପ୍ଲିକେସନ୍ ଫର୍ମ, ଯଦି ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ। ଯଦି କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲେମ୍ ଫର୍ମ ଅଛି। ତାପରେ ସିମ୍ପଲି କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କର ବହୁତ ସାରା ଲାଙ୍ଗୁଏଜରେ ଆସିବ। ତ ଏଇଟା ଓଡ଼ିଆ ନାହିଁ, କିନ୍ତୁ ଇଂଲିଶରେ ଅଛି। ତ ଇଂଲିଶ ଉପରେ କ୍ଲିକ୍ କଲା ପରେ ପିଡିଏଫ୍ଟି ଏଠି ଆପଣ ଡାଉନଲୋଡ଼ ହେଇଯିବ। ତ ସେ ପିଡିଏଫ୍କୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଡାଉନଲୋଡ଼ ମୁଁ ଏଠି କରିକି ଆପଣ ଓପନ୍ କରି ଦେଖାଇ ଦେଉଛି। ତ ପିଡିଏଫ୍ଟି ଏଇ ଟାଇପ୍ର ରହିବ। ଆକୁ ଆପଣ ପ୍ରିଣ୍ଟ କରିକି ଯାହା ବି ଆପଣଙ୍କର ଡିଟେଲ୍ସ ଅଛି, ଯାହା ବି ଡିଟେଲ୍ସ ମାଗି, ସବୁ step by step fill up କରିକି ଆପଣ ବ୍ୟାଙ୍କରେ ସବମିଟ୍ କରିପାରିବେ। ଏଇ ଟାଇପ୍ର ଆପଣ କ୍ଲେମ୍ ଫର୍ମ ହେଉ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ହେଉ, ତାକୁ ମଧ୍ୟ ଏଠି ଡାଉନଲୋଡ଼ କରିପାରିବେ। ତା ସହିତ ଏଠି ଆପଣ ରୁଲ୍ସ ଉପରେ କ୍ଲିକ୍ କରିକି, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ଜଣାଇଥିଲି, ରୁଲ୍ସ ସବୁ କ'ଣ କ'ଣ ରହୁଛି ତା ବିଷୟରେ ମଧ୍ୟ ଆପଣ କ୍ଲିକ୍ କରିକି ତାର ମଧ୍ୟ ପିଡିଏଫ୍ ଏଠି ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ, ସବୁର ଏଠି ପିଡିଏଫ୍ ଆପଣ ଦେଖିବାକୁ ମିଳିବ। ଆପଣ ଡାଉନଲୋଡ଼ କରି ତାର ସବୁ ଡିଟେଲ୍ସ ଆପଣ ଜାଣିପାରିବେ।